ଗୋଟେ ବୁଦ୍ଧିମାନ ଆଉ ସକ୍ସେସଫୁଲ ଲୋକଟି କହିଛନ୍ତି, ଆଜିର ଦୁନିଆରେ ସବୁଠୁ ବଡ଼ ରିସ୍କ, ରିସ୍କ ନ ନେବା ହିଁ ସବୁଠୁ ବଡ଼ ରିସ୍କ। କାହିଁକି ନା ରିସ୍କ ନ ନେବା ହିଁ ଗୋଟିଏ ମାତ୍ର ଉପାୟ ଯେଉଁଥିରେ ଫେଲ୍ ହେବାରେ 100% ଅଛି। ମଣିଷ ଦିମାଗ ଆଉ ଶରୀରରେ ବଡ଼ କାମ କରିବା ସକ୍ଷମ ଅଛି। ମଣିଷ ଦେହ ଭିତରେ ଯେଉଁ ନିଆଁ ଅଛି, ଯଦି ତାକୁ ପରିଶ୍ରମ କରିବାରେ ଲଗାଇ ଦିଏ, ତ ସେ ପୁରା ଝଡ଼ ଆଣିଦେବ। ସେଇ ମଣିଷ ଯଦି ତାର ଭାଗ୍ୟକୁ ଅପେକ୍ଷା କରେ କି ଭାବେ ଆପେ ଆପେ ବଦଳିଯିବ, ସେ କେବେ ଯଦି ପାଦ ଉଠାଏ ନାହିଁ, ତ ସେ କେବେ ବି ବଦଳି ପାରିବ ନାହିଁ। ତାକୁ ଡର ଥାଏ, ଯଦି ସେ ପୁରା ଦିନ ରାତି ମନ ଲଗେଇ ପରିଶ୍ରମ କରିଦେଲା, ପରିଶ୍ରମ ବଦଳରେ ଯଦି ତାକୁ କିଛି ନ ମିଳିଲା, ତ କ'ଣ ଲାଭ ପରିଶ୍ରମ କରିବାର? ସେଥିପାଇଁ ସେ ରିସ୍କ ହିଁ ନେଉନାହିଁ। ଯେମିତି ଜନ୍ମ ହୋଇଥାଏ ଆଉ ସେମିତି ବୁଢ଼ା ହେଇ ମରିଯାଇଥାଏ। ଚିନ୍ତା କର, ଯଦି ଇତିହାସରେ ରିସ୍କ ନ ନିଆଯାଇଥାନ୍ତା, ତ କ'ଣ ହେଲିକପ୍ଟର ବନାଯାଇ ପାରିଥାନ୍ତା? କାହିଁକି ନା ତାକୁ ବନେଇବା ବାଲା ହାତ ଉପରେ ହାତ ରଖି ବସି ରହିଥାନ୍ତା। ସେ ଡରିଥାନ୍ତା, ଆରେ, ଏ କାମରେ ରିସ୍କ ଅଛି, ଆକାଶରୁ ଉଡ଼ିଲା ବେଳେ ଯଦି ମୁଁ ଖସି ପଡ଼ି ମରିଯିବି। ଚିନ୍ତା କର, ମାନବ ଇତିହାସରେ କେହି ମାନବ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଥାନ୍ତା? କ'ଣ ସମୁଦ୍ରରେ କେତେ ଦୂର ପର୍ଯ୍ୟନ୍ତ କେହି ମଣିଷ ଯାଇପାରିଥାନ୍ତା? ଜାହାଜ ବନେଇବା ବାଲା ମଣିଷ ତାଙ୍କ ଘରେ ଡରି ବସି ରହିଥାନ୍ତା। ଯେତେ ବଡ଼ ରିସ୍କ, ସେତେ ବଡ଼ ସଫଳତା। ତୁମେ ଘରେ ବସି ରହି ଭାବୁଛ କି ମୁଁ ରିସ୍କ ନେବି ନାହିଁ। ଏତିକି ମନେ ରଖିବ ସାଙ୍ଗମାନେ, ଯେଉଁ ଘରେ ତୁମେ ପଙ୍ଖା ତଳେ ଶୋଉଛ, ତୁମକୁ ଜଣା ନଥିବ, ଯଦି ପଙ୍ଖାଟି ତୁମ ଉପରେ ପଡ଼ିଯିବ, ତୁମର ବେକ କଟିଯିବ, ତେବେ କ'ଣ ହେବ? ତ ରିସ୍କ କେଉଁଠି ନାହିଁ। ଧରିନିଅ ତୁମେ ବାଇକ୍ ଚଲାଉଛ, ତୁମେ ଯେତେ ବି ସାବଧାନର ସହ ଚଲାଅ, ଆଉ ଗୋଟେ ବାଇକ୍ ବାଲା ଯଦି ଆସି ତୁମକୁ ଧକ୍କା ଦେବ, ତେବେ କ'ଣ ହେବ? ସେଠି ବି ରିସ୍କ ଅଛି। ତୁମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛ, ନିଶ୍ୱାସ ନେବା ଦ୍ୱାରା କେତେ ଧୂଳି, କେତେ ରୋଗ ଜୀବାଣୁ, କେତେ କେମିକାଲ ଧୂଆଁ ତୁମ ଭିତରକୁ ଯାଉଛି, ସେଠି ବି ରିସ୍କ ଅଛି। ରିସ୍କ ସବୁ ଜାଗାରେ ଅଛି, ଯାହାର ଆଜି ନୁହେଁ ତ କାଲି ପ୍ରଭାବ ପଡ଼ିବ। ତ ଡରିବାର କ'ଣ ଅଛି? ତ ରିସ୍କ ଲାଇଫ୍ ସାରା ହିଁ ଅଛି ନା। ସାହସର ସହ ରିସ୍କ ନିଅ। ମୁଁ ଏଇଟା କହୁନାହିଁ କି ତୁମେ ସବୁ କିଛି ବାଜିରେ ଲଗେଇ ଦିଅ, ତାପରେ ମୋତେ ବ୍ଲେମ୍ କରିବ କି କ୍ଷୀରୋଦ ଭଏସ ଚ୍ୟାନେଲ ପାଇଁ ମୁଁ ଆଜି ଅସୁବିଧାରେ ପଡ଼ିଲି। କିନ୍ତୁ ଏତିକି ନିଶ୍ଚିତ ଭାବରେ ମନେ ରଖିବ, ଦୁନିଆରେ ଯେତେ ସବୁ ବଡ଼ ବଡ଼ କାମ ରିସ୍କ ନେବା ଦ୍ୱାରା ହିଁ ହୋଇଥାଏ। ଦୁନିଆରେ ଯେତେ ସବୁ ଟ୍ରେନ୍, ଏରୋପ୍ଲେନ୍, ବସ୍, ହସ୍ପିଟାଲ ସବୁ କିଛି ରିସ୍କର ସାମ୍ନା କରୁଛନ୍ତି। କିନ୍ତୁ ଅଟକି ଯିବା, ରିସ୍କ ନ ନେବା କୌଣସି ସମସ୍ୟାର ସମାଧାନ ନୁହେଁ। ତୁମେ ତୁମ ପାଇଁ ଗୋଟେ ରିସ୍କର ଲେବୁଲ ତିଆରି କରି ତାରି ଅନୁସାରେ ରିସ୍କ ନେବା ଦରକାର। ତା ଉପରେ ତୁମ ପରିଶ୍ରମ ଲଗେଇଦେବା ହିଁ ଅସଲି ସଫଳତା ହୋଇଥାଏ। ମନେ ରଖ, ରିସ୍କ ନେଲେ ତୁମେ କିଛି ହଜେଇ ଦେବନି, କିନ୍ତୁ ଅଧାରୁ ଅଧିକ ତୁମେ କିଛି ଶିଖିପାରିବ। ଆଉ ସେଇ ଶିଖିବା ହିଁ ତୁମ ଲାଇଫରେ ବହୁତ କିଛି ବଡ଼ ହେଲ୍ପ କରିବ। ପୁଣି ଯଦି ରିସ୍କ ନେବା ପାଇଁ ଇଚ୍ଛା ହେଉନାହିଁ, କମ୍ପେୟାର କର ଗୋଟେ ସୈନିକର ରିସ୍କ ସାଙ୍ଗରେ ତୁମ ରିସ୍କକୁ। କ'ଣ ଗୋଟେ ସୈନିକ ରିସ୍କ ତୁମ ରିସ୍କ ଏତେ ବଡ଼? କ'ଣ ଗୋଟେ ସୈନିକ ଭଳି ତୁମ ଜୀବନକୁ ତୁମେ ବାଜି ଲଗେଇ ଦେଇପାରିବ? ଏମିତି କେବେ ବି କରିବନି ନା। ତ ଉଠ ଆଉ ରିସ୍କ ନିଅ। କ୍ଷୀରୋଦ ଭଏସ ନା ତୁମର ଫୁଲ୍ ସପୋର୍ଟରେ ଅଛି। ରିସ୍କ ନେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, ନିଶ୍ଚିତ ଭାବରେ କମେଣ୍ଟ କର ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।